ଏଇଟା ଫାଇନାଲ କଥା କରନ୍ତୁ, ଯାହା କରିବେ କରନ୍ତୁ, ଆଉ କିଛି।
ଆଚ୍ଛା କହିଲ ଦେଖି, ଆଜି ଆମେ ଏଇଠି ଏକାଠି ହୋଇଛୁ କାହିଁକି, କଣ ପାଇଁ କହିଲ, କଣ ପାଇଁ?
ଏ ମୁଁ କଣ ଜାଣିନି ନା କଣ? ଆଜି ପା ସେ ହରିଆ ପୁଅର ବାହାଘର।
ହରିଆ ପୁଅର ବାହାଘର?
ହଁ, ଭାତଟେ ହବ, ଚିକେନ ହବ।
ଆରେ ନାଇଁ ନାଇଁ, ରୁହ ରୁହ, ଆଜି ହରିଆ ପୁଅର ବାହାଘର ନୁହେଁ, ଆଜି ହେଉଛି ୱାର୍ଲଡ ଟିବି ଡେ, ମାନେ ଯକ୍ଷ୍ମା ଦିବସ।
ଏ ଟିବି ଡେ? ମୁଁ ତ ଦିନ ସାରା ବସିକି ଟିଭି ଦେଖେ, ଆଉ ପୁଣି ଟିଭିର ଗୋଟେ ପୁଣି ଡେ କଣ ବାହାରିଲାଣି ଯେ? ହଉ ତାହେଲେ ଚାଲ, ଆଜି ସବୁ ବସିକି ଟିଭି ଦେଖିବା ଦିନ ସାରା, ଆଉ କଣ?
ଆରେ ନା ନା, ଟିଭି ନୁହଁ, ଟିବି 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 ମାନେ ଟ୍ୟୁବରକୁଲୋସିସ୍, ଟ୍ୟୁବରକୁଲୋସିସ୍ ଡେ ମାନେ ଯକ୍ଷ୍ମା ଦିବସ।
ଏ ଏଟା ପୁଣି ଗୋଟେ କି ଦିବସ ଯେ?
ଯକ୍ଷ୍ମା କଣ ଜାଣିନ?
ନା।
ଆଉ ଆପଣମାନେ ଜାଣିଛନ୍ତି ନା ନାହିଁ? କେହି ବି ଜାଣିନାହାନ୍ତି? ଆଚ୍ଛା ଠିକ ଅଛି, ତାହେଲେ ଆସନ୍ତୁ ଆମ ଏମଏସଆର ତରଫରୁ ପ୍ରସ୍ତୁତ ତିନି ସାଙ୍ଗ ସନି, ରାଜୁ ଆଉ ପିଙ୍କ ଦ୍ୱାରା ପ୍ରସ୍ତୁତ ଏକ ଛୋଟ କାହାଣୀଟିଏ ଦେଖିବା ଓ ଜାଣିବା ଯକ୍ଷ୍ମା କଣ। ଆସନ୍ତୁ ଦେଖିବା।
ଆଉ ବୀର ଭାଇ, ସନି ଭାଇ, କେମିତି ଅଛ?
ହଁ ଭାଇ, ବଢିଆ ବଢିଆ।
ଆଉ ଭାଇ, ସବୁ ସାଙ୍ଗରେ ଅଛେ, ତିନି ବ୍ୟାଗ ଲଗା।
କଣ ମଦ? ଆରେ ନାଇଁ ନାଇଁ, ସେ ମଦ ହବନି।
ଆରେ ମଦଟା ନହେଲେ ନାହିଁ, ସିଗାରେଟ ହଉ।
ଆରେ ମଦ କି ସିଗାରେଟ କିଛି ନୁହେଁ, ଏସବୁ ଦେହ ପାଇଁ ଜମା ବି ଭଲ ନୁହେଁ।
ଆରେ ଭାଇ, ତମେ କିଛି ଜାଣିନ, ଆଜି ସେ ହରିଆ ପୁଅର ବାହାଘର, ଚାଲ ପେକ୍ ମାରିଦେଇ ଆସିବା। ଆରେ ନା ସନି ଭାଇ, ତୁ ଭୁଲ କହୁଛୁ। ରାଜୁ ଭାଇ, ତମେ ଠିକ କହୁଛ, ମଦ ଦେହ ପାଇଁ ଭଲ ନୁହଁ। ସେଥିପାଇଁ ପରା ମତେ ଗୋଟେ ସପ୍ତାହ ହେଲା କାଶ ହଉଛି।
ଆରେ ହଁ, ଏଇ ଦେଖୁନୁ।
ମୁଁ ରିପୋର୍ଟର ନିହାରିକା, କ୍ୟାମେରାମ୍ୟାନ ସରୋଜିନୀଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମଏସ୍ଆର ନ୍ୟୁଜ୍। ତମ୍ବାକୁ, ସିଗାରେଟ, ମଦ ସହିତ ଯକ୍ଷ୍ମା ଏବେ ଆମ ସହରକୁ ଆସିଯାଇଛି। ଚାଲନ୍ତୁ ଦେଖିବା ଲାଇଭ୍ ଟେଲିକାଷ୍ଟ।
अरे दीवानो मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ कौन? ଯକ୍ଷ୍ମା, ଯକ୍ଷ୍ମା, ଯକ୍ଷ୍ମା।
ମୁଁ ହେଉଛି ଯକ୍ଷ୍ମା। ଏ ସହର ସାରା ଖାଲି ମୋରି ଚର୍ଚ୍ଚା। ଆଉ ଜାଣିଛ, ବୁଢା ପାଖରୁ ଛୁଆ ପର୍ଯ୍ୟନ୍ତ ସବୁ ମୋରି କବ୍ଜାରେ। ଆଉ ଜାଣିଛ କାହା ପାଇଁ ଏସବୁ ସମ୍ଭବ ହେଉଛି? ମୋର ପ୍ରତିନିଧି ମାନଙ୍କ ପାଇଁ। ସିଗାରେଟ, ମଦ ଆଉ ତମ୍ବାକୁ। ଏ ସିଗାରେଟ ଭାଇଟା କୁଆଡେ ଗଲା? ସିଗାରେଟ ଭାଇ!
जलाइले जिगर से पिया जिगर बड़ी आग है।
ଆଉ ସିଗାରେଟ ଭାଇ, କଣ ଖବର?
ଖବର ଆଉ କଣ, ସହର ସାରା ଲୋକ ଭାବୁଛନ୍ତି ଏମାନେ ମତେ ଜଳାଉଛନ୍ତି, କିନ୍ତୁ ଏମାନେ ଜାଣନ୍ତି ମୁଁ ଏମାନଙ୍କୁ ଜଳାଉଛି।
ଠିକ କଥା। ଆଉ ମଦ ଭାଇ?
काम मेरा रोज का, ना किसी को रोका ना किसी ने रोका, करेंगे दारू पार्टी, करेंगे दारू पार्टी।
ହଉ ହଉ ହଉ, ମଦ ଭାଇ, ଆଉ କଣ ଖବର ସବୁ କୁହ।
ଜାଣିଛୁ, 2022ରେ ମୁଁ ଗୋଟେ ନୂଆ ନିୟମ କରିଛି।
ନୂଆ ନିୟମ? କି ନିୟମ?
ଜାଣିଛୁ ନୂଆ ନିୟମ କଣ? Save water, drink alcohol.
क्या बात है, क्या बात है।
ମୁଁ ଏଠି ସମସ୍ତଙ୍କ ଆଖିରେ ଅଛି। ଦେଖୁନ ଦେଖୁନ, ସମସ୍ତଙ୍କ ଆଖିରେ କେବଳ ମୋହରି ନିଶା।
ଠିକ କଥା,
ଠିକ କଥା। रसबाला मुझे बंद अकल का ताला।
କିଏ ଭାଇ, ତମେ
ମତେ ଭୁଲିଗଲ?
ତମକୁ
ତମ୍ବାକୁ ଭାଇ, ଆଉ ଖବର କଣ?
ଚାଲିଛି ଆଉ। ଏଇଟା ଗୋଟେ କଣ ନ୍ୟୁଜ ପେପର ହେଇଛି, ଗୋଟେ ଖବର ରହିବ।
ହଉ, ହେଲା, ସଂସ୍ଥା କେମିତି ଚାଲିଛି କୁହ।
ଆଉ ସଂସ୍ଥା କେମିତି ଚାଲିଛି?
ଚାଲିଛି ଆଉ।
ହଉ, ଚାଲୁ ଚାଲୁ।
ଜାଣିଛ ଗୋଟେ କଥା, ଏମାନେ ସମସ୍ତେ ଭାବୁଛନ୍ତି ଏମାନେ ମତେ ଜଗୁଛନ୍ତି, କିନ୍ତୁ ଏମାନେ ଜାଣିନାହାନ୍ତି ଯେ ମୁଁ ଏମାନଙ୍କ ଜୀବନକୁ ଖାଉଛି ବୋଲି।
ଠିକ କଥା।
ଠିକ କଥା। ଆରେ ଆରେ, ତମେ ମାନେ ସବୁ ମତେ ଭୁଲିଗଲ। ତମେ ମାନେ ଯଦି ମତେ ଭୁଲିଯିବ, ମୁଁ ମୋ ଚାକିରି ଛାଡ଼ିଦେବି।
ଆରେ ତୁମେ ତ ମୋ ଡାହାଣ ହାତ, ତୁମେ ତ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍। ତମେ ହିଁ ତ ମୋର ଜନ୍ମଦାତା, ତମେ ହିଁ ତ ଆମ ସମସ୍ତଙ୍କର କର୍ତ୍ତା। ତାହେଲେ ଚାଲ, ଆମ କାମରେ ଲାଗି ପଡିବା।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
କଣ ଭାଇମାନେ, ଦେଖିଲେ ତ, ଏଇସବୁ ହଉଛି ଯକ୍ଷ୍ମା ରୋଗର କାରଣ। ମଦ ପିଇଲେ କଣ ହବ ଦେଖିଲେ ତ?
ଆରେ ହଁ ରାଜୁ ଭାଇ, ତମେ ଠିକ କଥା କହୁଛ। ମୁଁ ଆଜିଠୁ ଆଉ ମଦ ସିଗାରେଟ କିଛି ନାହିଁ। ହେଲେ ମତେ ତ ସତେ ହେଲେ କାଶ ହଉଛି।
ଆରେ, ଏଥିରେ ଡରିବାର କିଛି ନାହିଁ। ଖାଲି ଡାକ୍ତରଙ୍କ ପାଖକୁ ଯାଅ ଆଉ ଠିକ ଟାଇମରେ ସେ ପଦକ୍ଷେପ ନିଅ।
ହେ, ତମେ ଯାହା କରୁଛ କର। ଆଜି ସେ ହରିଆ ପୁଅର ବାହାଘର, ମୁଁ ଯାଉଛି ଗୋଟେ ବୋତଲ ପିଇବି, ଦିଟା ସିଗାରେଟ ଟାଣିବି।
ଆରେ ଶୁଣିଯା, ଶୁଣିଯା।
ଆଚ୍ଛା, ଦେଖିଲେ ତ ଆପଣମାନେ, ଶନି କେମିତି ଅମାନିଆ ହେଇ ଚାଲିଗଲା। ଠିକ ଅଛି, ସେ ଗଲା ତ ଗଲା, ଯାଉ ପିଉ ତାର। ଆସନ୍ତୁ ଆମେ ଏବେ ଦେଖିବା 6 ମାସ ପରେ ଶନିର ଅବସ୍ଥା କଣ ହଉଛି। ସେ ମଦ ପିଇ ତାର ଅବସ୍ଥାଟା କଣ କରୁଛି, ଆସନ୍ତୁ ଟିକେ ଦେଖିଦେବା ଶନି ଓ ତାର ପରିବାର।
ମଞ୍ଜୁ, ହ୍ୟାଲୋ, ଏ ମଞ୍ଜୁ। ହଁ ନାନୀ, କଣ କରୁଛୁ କିଲୋ? ଦେଖୁନ ନାନୀ, ୟାଙ୍କୁ ପୁରା 4-5 ମାସ ହେଲା କାଶ ହଉଛି ଯେ ଜମା ବି ଛାଡୁନି। ବେଳେ ବେଳେ ଜ୍ୱର ମଧ୍ୟ ଆସୁଛି। କଣ ହେଇଛି କିଲୋ? କେଜାଣି ନାନୀ, ମୁଁ ତ କିଛି ଜାଣିପାରୁନି। ଦେଖୁନ କେମିତି ଝଡି ଗଲେଣି।
ଓହୋ, ମତେ ତ ଲାଗୁଛି କୋଉ ଡାହାଣୀର ନଜର ଲାଗି ଯାଇଛି। ତୁ ଗୋଟେ କାମ କର, ସେଇ ଯୋଉ ବାବା ଅଖଣ୍ଡାନନ୍ଦ, ତାଙ୍କ ପାଖକୁ ନେଇଯା। ସେ କାଳେ ଝାଡି ଦେଲେ ଠିକ ହେଇଯିବ।
ସେ ଯୋଉ ଅଖଣ୍ଡାନନ୍ଦ ବାବା ନା?
ହଁ, ସିଏ ଛୁଇଁ ଦେଲେ ମାତ୍ରକେ ଭଲ ହେଇଯିବ।
ହଉ ନାନୀ, ଠିକ କହିଛ। ତାହେଲେ ମୁଁ ତାଙ୍କୁ କାଲି ନେଇଯିବି ଆଉ।
ଟିକେ ରହିଲେ ମୁଁ କହୁଛି ହଉଥିଲା କି ମୋବାଇଲ। ହଁ।
ଅପେକ୍ଷା କର।
ଭାଇ ଭାଇ, ମାର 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 ମାର।
ଗାଁରୁ ଦିଟା ବକରା ଭାବୁଛି ଭଲ ମିଳିବ।
ହଉ, ଯାଅ, ନେଇ ଆସ।
ବାବାଙ୍କର ଜୟ ହେଉ, ଅଖଣ୍ଡାନନ୍ଦ ବାବାଙ୍କର ଜୟ ହେଉ।
ହଁ, ଆସ, ବସ ଏଠି। ଆସ, ଏଠି ବସ। କଣ ହେଇଛି ତାଙ୍କର?
ଦେଖନ୍ତୁ ନା ବାବା, 4-5 ମାସ ହେଲା ଖାଲି କାଶି ଚାଲିଛନ୍ତି।
ହଁ, ଠିକ ଅଛି, ଦେଖିବା। ତାଙ୍କୁ ଶୁଆଇ ଦିଅ। ଏଠି ଶୁଅ। ଓମ୍ ଯକ୍ଷ୍ମା ଦେବ ସ୍ୱାହା, ଓମ୍ ମଦ ଦେବ ସ୍ୱାହା, ଓମ୍ ସିଗାରେଟ ଦେବ ସ୍ୱାହା, ଓମ୍ ତମାକୁ ଦେବ ସ୍ୱାହା, ଓମ୍ ହ୍ରିଂ ହ୍ରିଂ ଓମ୍ ସ୍ୱାହା ସ୍ୱାହା ସ୍ୱାହା। ମା, ହେ ମା, ମତେ ବୁଦ୍ଧି ଦେ ମା। ମା, ମା, ମତେ ବୁଦ୍ଧି ଦେ ମା। ମା, ମା, ବସିଅ, ନିଅ, ଏହାକୁ ନିଅ, ଏହାକୁ ଖାଇଦେବ।
ଏ ଏଗୁଡ଼ା ତ ପାଉଁଶ।
କଣ ଏମିତି ସେମିତି କଥାବାର୍ତ୍ତା କରୁଛ? ଏହା ବାବାଙ୍କର ପାଉଁଶ ନୁହେଁ, ବିଭୂତି ଅଟେ। ଏମିତି କୁହନି, ବାବା ରାଗିବେ।
ମୂର୍ଖ ଲୋକ।
ହଉ ତାହେଲେ ବାବା, ଠିକ ଅଛି, ମୁଁ ଖାଇଦଉଛି।
ଆରେ, ଏଟା ତୋ ପାଇଁ ନୁହେଁ, ଏ ମୂର୍ଖ କିରେ? ଏଟା ୟାକୁ ଦେବୁ ଖାଇବା ପାଇଁ। ତାଙ୍କୁ ରାତ୍ରି ପ୍ରହରରେ ଖାଇବାକୁ ଦେବୁ ଏବଂ ଘର ଚାରିପଟେ ବୁଣିବୁ, ତାଙ୍କ ଦେହରେ ଲେପନ କରି ଶୁଆଇଦେବୁ। ବୁଝିପାରିଲୁ? ମୂର୍ଖ ଲୋକଟା, କୁଆଡ଼େ ଆସୁଛୁ?
ବୁଝିଲ?
ଅଖଣ୍ଡାନନ୍ଦ ବାବାଙ୍କର ଜୟ ହେଉ, ଅଖଣ୍ଡାନନ୍ଦ ବାବାଙ୍କର ଜୟ ହେଉ।
ଯା, ସେ ଭଲ ହେଇଯିବ।
ଚାଲ।
ସବୁଠୁ ଶାଶୁ ମାଇକୁ
ଗଲେ ଚାଲ ରେ।
ଚିକେନ କଷା ବାଟି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
ଚାଲ ରେ।
ଆଜ୍ଞା, ଦେଖିଲେ ତ, ବିଶ୍ୱାସ କରି କୋଉଠିକି ନେଇ ଯାଇଥିଲେ? ବାବାଙ୍କ ପାଖକୁ। ବାବାଙ୍କର ପ୍ରତିକ୍ରିୟା ତ ଆପଣମାନେ ସମସ୍ତେ ଦେଖିଥିବେ। ମାନେ ଏତେ ଦୁନିଆ ଆଗେଇଲା ପରେ ବି ଏମାନେ ବିଶ୍ୱାସ କରି ବାବାଙ୍କ ପାଖକୁ ନେଇ ଯାଉଛନ୍ତି, ଡାକ୍ତରଙ୍କ ପାଖକୁ ନ ନେଇ। ହଉ, ଠିକ ଅଛି, ତାଙ୍କର ତ ନେଲେ। ଏବେ ଆସନ୍ତୁ ଟିକେ ନଜର ପକାଇବା ଶନିଙ୍କ ପରିବାର ଓ ତାଙ୍କର ଭଲ ପଡୋଶୀ ଅଙ୍ଗନବାଡି ଦିଦି କଣ କହୁଛନ୍ତି, ଆସନ୍ତୁ ଦେଖିନେବା।
ଆରେ ମଞ୍ଜୁ, ମଞ୍ଜୁ, କୁଆଡେ ଗଲୁ ଲୋ? ଶୁଭୁଛି ନା ନାଇଁ? ହଁ ନାନୀ, ଏଇଠି ଏଇଠି, କୁହ। ଚିନି ତାଟିଏ ଦେଇଥାନ୍ତୁ। ହଉ ନାନୀ, ଦଉଛି, ଟିକେ ରହିଥାଅ।
କଣ କିଲୋ, ଏତେ ତରବର ହଉଛୁ? କୁଆଡେ ଯାଇଥିଲୁ କି?
ତମେ ଜାଣିନ କି ନାନୀ, ୟାଙ୍କୁ ପରା କାଶ ହଉଛି। ଅଖଣ୍ଡ ବାବାଙ୍କ ପାଖକୁ ନେଇ ଯାଇଥିଲି। କଣ ବିଭୂତି ଖାଇବାକୁ ଦେଲେ କେଜାଣି, କାଶ ଆହୁରି ବଢି ଚାଲିଛି।
ତତେ ମୁଁ କେତେ ଥର ମନା କରିଛି ସେ ତାନ୍ତ୍ରିକ ବାବାଙ୍କ ପାଖକୁ ନବୁନି ବୋଲି।
ଦୀପା ପରା ମତେ କହିଲେ, ଆଉ ତମେ ତ ଜାଣିଛ ଶାଶୁ ମାଙ୍କ କଥା, ସେ ବି କହିଲେ, ନେଇକି ଯିବା ପାଇଁ ବାଧ୍ୟ ହେଲି।
ତୁ ରହ, ଅଖଣ୍ଡ ଦିଦି ଗାଁକୁ ଆସିଯିବେ, ମୁଁ ତାଙ୍କୁ ଆଣିକି ଆସୁଛି, ତାଙ୍କ କଥା ହେଇଯିବ।
ହଉ ନାନୀ, ଠିକ ଅଛି, ଦିଦି ଆସ।
ନାନୀ?
ହଉ, ତୁ ଦିଦି କଣ କହିବେ?
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ କୁଆଡେ ନେଇକି ଯାଇଥିଲେ? ଆଙ୍କ ଦେହ ପୁରା ଏତେ ଖରାପ ହେଲାଣି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ନଉନାହାନ୍ତି, ସେଠାରେ ସମ୍ପର୍କ କରୁନାହାନ୍ତି, ଡାକ୍ତର ବାବୁଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି। ଆଙ୍କର କଣ ହେଇଛି? ଆପଣ ଏତେ ପାଠ ସାଠ ପଢି ଏତେ ଶିକ୍ଷିତ ହୋଇ ମଧ୍ୟ ଏବେ ବି ସେ ଗୁଣି ଗାରେଡି ତାନ୍ତ୍ରିକ ସେ ବିଭୂତି କଣ ସବୁ ବିଶ୍ୱାସ କରୁଛନ୍ତି?
ମଞ୍ଜୁ, ଏ ମଞ୍ଜୁ, ହେଲୋ ହେ ମଞ୍ଜୁ, ତୋ କାନକୁ କଣ ଶୁଭୁନି? ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ଶୁଭୁନି ତୋ କାନକୁ? ଜାଣି ପାରୁନି କି ତୁ? ମୁଁ ତ ଶାଶୁ, ଚିଲେଇ ପାରିବିନି ମୁଁ।
ଆଜ୍ଞା ନମସ୍କାର। ମୁଁ ଅଙ୍ଗନବାଡିରୁ ଆସିଥିଲି।
ଏ ଖୁଣ୍ଟଟା ପରି ଛିଡା ହେଇଛୁ କଣ? ଯାଉନୁ, କାଲିଠୁ ମୋ ନାତି ଟୋକାକୁ ଜର, ଯା।
ମୁଁ ଅଙ୍ଗନବାଡିରୁ ଆସିଥିଲି। ଆପଣଙ୍କ ପୁଅ କଣ ଠିକ ହେଇଗଲେଣି?
ହଁ, ନେଇଥିଲେ ତ କୋଉ ବାବାଙ୍କ କତିକି, କଣ ପାଉଁଶ ଗୋଟା ଦେଇଥିଲେ। କାଇଁ ଠିକ
ପୁରା ଠିକ ହେଇଯିବେଣି ନା? ପୁରା ଭଲ ହେଇଯିବେଣି?
କାଇଁ ଠିକ ତ ହେଇନାହାନ୍ତି।
ହଉ ଠିକ ଅଛି। କଣ କଣ ପାଉଁଶ କଣ ଦେଇଥିଲେ ଦେଖିବା।
ମଞ୍ଜୁ, ହେଲୋ ହେ ମଞ୍ଜୁ, ଟିକେ ଆ, ଡାକୁଛନ୍ତି ଦିଦି, କଣ ପାଉଁଶ ନେଇକି ଆ। ମତେ କଣ
ଆରେ ଏଗୁଡ଼ା ତ ପାଉଁଶ ଗୁଡା, ଏଗୁଡ଼ା ଖାଇଲେ ଆହୁରି କାଶ ହବ, ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିଯିବ। ଆପଣ ତାକୁ ଜଲ୍ଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯାଆନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କର ଚିକିତ୍ସା କରନ୍ତୁ।
ଏମିତି କଥା କଣ କହିଲେ? ଏମିତି କଥା?
ମୁଁ ସତରେ କହିଦଉଛି, ଏହା ଏକ ମାରାତ୍ମକ ରୋଗରେ ପରିଣତ ହେଇପାରେ। ଆପଣ ଜଲ୍ଦି ସେ ଜଲ୍ଦି ଯଦି ତାଙ୍କୁ ଡାକ୍ତରଖାନା ନ ନିଅନ୍ତି, ଡାକ୍ତର ବାବୁଙ୍କ ସହିତ ସମ୍ପର୍କ ନ କରାନ୍ତି, ତାହେଲେ ଏକ ବହୁତ ବଡ ମାରାତ୍ମକ ରୋଗ ହେଇପାରେ।
କଣ କରିବି କୁହନ୍ତୁ ଦିଦି, ମୁଁ ତ ହଉଛି ଅପାଠୁଆ ବୁଢୀ ଲୋକଟା। ଏ ମଞ୍ଜୁଟା ସିନା ମତେ କିଛି କହିଥିନେ ମୁଁ ଜାଣିଥାନ୍ତି। କ ଜାଣିନି କି ବ ଜାଣିନି। ଛିଡା ହେଇଛୁ କଣ? ପୁଅଟାକୁ ନେଇକି ମୋର ଡାକ୍ତରଖାନା ଯା।
ଉଠ, ଡାକ୍ତରଖାନା ଯିବା।
ପାଣି ମୁନ୍ଦେ ତ ଦଉନୁ, ଖାଲି ଇଆଡକୁ ସିଆଡକୁ ଚାରିଆଡକୁ ନେଇକି ଯାଉଛୁ।
ତମେ ପାଣି କଣ ପାଇଁ ପିଇବ? ସେଇ ମଦ ଗୁଡାକ ପିଅ, ସେଇଥିରେ ତୁମ ଦେହ ଭଲ ହେଇଯିବ।
କଣ କହିଲୁ?
ସବୁ ତ ଖାଇଲ, ମୋ ସୁନା ଗହଣା ସବୁ ବିକିଲ, ଏବେ ଜୀବନଟାକୁ ବି ନବା ପାଇଁ ବସିଛ।
ଆଜ୍ଞା ଦେଖିଲେ, ଅଙ୍ଗନବାଡି ଦିଦି ଆମର ଆସି କଣ କହିଲେ, ଯାଇକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରିବା ପାଇଁ କହିଲେ। ତେବେ ଆସନ୍ତୁ ଏବେ ଦେଖିବା, ସନି ଆଉ ତାଙ୍କ ସ୍ତ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, ଡାକ୍ତର ବାବୁ ଆଉ ଆମର ନର୍ସ ଦିଦି କଣ କହୁଛନ୍ତି, ଆସନ୍ତୁ ଟିକେ ଦେଖିନେବା।
ଡାକ୍ତର ବାବୁ ନମସ୍କାର।
ଆଜ୍ଞା ନମସ୍କାର, କଣ ହେଇଛି?
ଦେଖନ୍ତୁ ନା ଡାକ୍ତର ବାବୁ, 4-5 ମାସ ହେଲା ଖାଲି କାଶି ଚାଲୁଛନ୍ତି, କିଛି ଖିଆ ପିଆ ବି କରୁନାହାନ୍ତି, ଝଡ଼ିକି ପତଳା ହେଇଗଲେଣି, କଫରେ ରକ୍ତ ମଧ୍ୟ ପଡୁଛି।
ନାଁଟା କହିଲେ ଆପଣଙ୍କର?
ସନି ଜେନା।
ବୟସ?
30 ପାଖାପାଖି ହେବ।
କେତେ ଦିନ ହେଲା ଏମିତି ହଉଛି ଆପଣଙ୍କୁ?
4-5 ମାସ ହେଲା ହେଲାଣି।
କିଛି ଔଷଧ ଖାଇଲେଣି?
ନାଇଁ, କିଛି ଔଷଧ ଦେଇନୁ। ସେ ଯୋଉ ଅଖଣ୍ଡାନନ୍ଦ ବାବା, ତାଙ୍କ ପାଖକୁ ନେଇକି ଯାଇଥିଲୁ। କଣ ବିଭୂତି କେଜାଣି ଦେଇଛନ୍ତି, ଖାଇଲା ପରେ ଆହୁରି କାଶ ବଢି ଚାଲିଛି।
ଆପଣ କାହିଁକି ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି? ଆପଣ ଏତେ ଜଣାଶୁଣା ଲୋକ, ଏଇ ପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତଥାପି ଆପଣ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି?
ହଉ ଡାକ୍ତର ବାବୁ, କରିବା କଣ? ଅପାଠୁଆ ଲୋକ ଆମେ ତ ନେଇ ଯାଇଛୁ ତାଙ୍କୁ, ଏବେ କଣ କରାଯିବ?
ହଉ ହଉ, ଠିକ ଅଛି। ନର୍ସ ଦିଦିଙ୍କୁ ଦେଖେଇ ଛାତି ପରୀକ୍ଷା କରିନେବେ, ଆଉ ମୁଁ କିଛି ଔଷଧ ଲେଖିଦେଉଛି, ଆପଣ ନିୟମିତ ଖାଇବେ।
ଆଜ୍ଞା ଡାକ୍ତର।
ଏଇ ନିଅନ୍ତୁ, ନର୍ସ ଦିଦିଙ୍କୁ ଦେଖେଇ ନିୟମିତ ଖାଇବେ।
ମ୍ୟାଡାମ ନମସ୍କାର। ନମସ୍କାର। ଡାକ୍ତର ବାବୁ ଏଇଟା ଆପଣଙ୍କୁ ଦବା ପାଇଁ କହିଛନ୍ତି।
ତୁମର କଫ ପରୀକ୍ଷା ହବ, ତେଣୁ ତୁମେ ମୋ ସାଙ୍ଗରେ ଆସ।
ଆଜ୍ଞା ଡାକ୍ତର।
ଆରେ ତୁମ କଫ ପରୀକ୍ଷାରୁ ଜଣା ପଡୁଛି କି ତୁମକୁ ଯକ୍ଷ୍ମା ହୋଇଛି।
ହେ ଯକ୍ଷ୍ମା! ମୁଁ ଏବେ କଣ କରିବି ଲୋ ମା? ମୋ ସଂସାର ଭାସିଯିବ।
ଦିଦି, ମୁଁ କଣ ବଞ୍ଚେଇବେନି?
ଆରେ ନାଇଁ ନାଇଁ, ଆରେ ସେମିତି ଡରିବାର କିଛି ନାହିଁ। ଆରେ ଯକ୍ଷ୍ମା ରୋଗରେ ପା କେତେ ଲୋକ ଭଲ ହଉଛନ୍ତି, ତୁମେ ବି ଭଲ ହେଇଯିବ, ସେମିତି ବିଶ୍ୱାସ ରଖ। କିନ୍ତୁ ଗୋଟେ କଥା, ସାର୍ ଯେଭଳି ଭାବରେ କହିଲେ ଔଷଧ ଖାଇବା ପାଇଁ, ସେମିତି ନିୟମିତ ଭାବରେ ଠିକ ଟାଇମରେ ଔଷଧ ଖାଇବେ, ନା କି 2-3 ଦିନ ଗଲା ପରେ ଭଲ ହେଇଗଲା ପରେ ସେ ଔଷଧ ନେଇକି ସେ ପାନ ବଟୁଆରେ।
କେଜାଣି, ଆମ ରୋଗ ତ କାହିଁ ଭଲ ହେଲାଣି। ସେମିତି ଜମାରୁ କହିବେନି, କହିଦଉଛି। ହଁ, ଆଉ ରୁହ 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 ରୁହ, ତମେ ସେମିତି ଜମାରୁ କାଶନି, ସେମିତି କଫ ଗୁଡାକୁ ତଳେ ପକାଅନି। ସେମିତି ପକେଇବା ଦ୍ୱାରା ସୁସ୍ଥ ଲୋକ ମଧ୍ୟ ସେ କଫକୁ ମାଡ଼ିକି ସେ ମଧ୍ୟ ଆକ୍ରାନ୍ତ ହେବେ ଯକ୍ଷ୍ମା ରୋଗରେ, ବୁଝିଲେ କି ନାହିଁ? ତେଣୁ ଆପଣ ନିଜେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ଦେଖିଲେ ତ ଆପଣମାନେ, ହସ୍ପିଟାଲରେ ଡାକ୍ତର ବାବୁ ଆଉ ନର୍ସ ଦିଦି କଣ କହିଲେ ଓ ଏଇ ରୋଗର ଚିକିତ୍ସା କେମିତି କଣ କଲେ। ଆସନ୍ତୁ ଦେଖିନେବା 2-3 ମାସ ପରେ ସନି ଓ ତାଙ୍କ ଘର ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି। ଆସନ୍ତୁ ଦେଖିବା।
ଆଜ୍ଞା ନମସ୍କାର। ନମସ୍କାର ମ୍ୟାଡାମ, ଏବେ ଆପଣ କେମିତି ଅଛନ୍ତି? ଆଜ୍ଞା, ସୁସ୍ଥ ଲାଗୁଛି ତ? ଆଜ୍ଞା, ଭଲ ଅଛନ୍ତି? ଆଜ୍ଞା। ଦେଖିଲେ ତ, ଆପଣ ନିୟମିତ ଔଷଧ ବ୍ୟବହାର କଲେ, ଡାକ୍ତରଙ୍କ କଥାକୁ ନିୟମିତ ପାଳିଲେ, ସେଥିପାଇଁ ଆପଣ କେତେ ଜଲ୍ଦି ସୁସ୍ଥ ହେଇଗଲେ। ଏମିତି ଯଦି ନିୟମିତ ଔଷଧକୁ ଆପଣ ଲଗାତାର ଖାଇ ଚାଲିବେ, ଡାକ୍ତରଙ୍କ କଥାକୁ ମାନି ରଖିବେ, ଆପଣ ପୁରାପୁରି ସୁସ୍ଥ ହେଇପାରିବେ। ଆଜ୍ଞା, ଡାକ୍ତରଙ୍କ କଥା ମୋ ପରିବାର ସହିତ ମୁଁ ବହୁତ ଖୁସିରେ ଅଛି।
ଭଲ ଲାଗିଲା।
କୋଉଠି ଏଜରେ ଯାହା ପାରୁଛନ୍ତି।
ବର୍ତ୍ତମାନ ପିଲା କେତେ ଷ୍ଟ୍ରେଙ୍ଗଥ ଅଛନ୍ତି?
ଦେଖିଲେ ତ?
କଣ ବୁଝିଲ? ସବୁ ମୁଁ ବୁଝିଗଲି। ସେ ଯକ୍ଷ୍ମା ରୋଗଟି କେତେ ଖତରନାକ ରୋଗ, ସେଟା କାହା ଦ୍ଵାରା ହୁଏ, କେମିତି ଭଲ ହୁଏ, କେମିତି ଔଷଧ ଖାଇବା, ସବୁ ମୁଁ ବୁଝିଗଲି। ବାପରେ ବାପ, ସେ ମଦ, ତମ୍ବାକୁ, ସିଗାରେଟ, ବିଡି ଆଦିକୁ ମୋର ଦୂରୁ ଜୁହାର। ବାପରେ ବାପ।
ଏତେ ଶୀଘ୍ର ବୁଝିଗଲ?
ହଁ।
ଫାଇନାଲି ତାହେଲେ ବୁଝିଗଲ। ଇଏ ତ ବୁଝିଗଲେ, ଆଉ ଆପଣମାନେ ବୁଝିଗଲେ ଟିବି କଣ ଓ ଏ କାହା ଦ୍ୱାରା ହୋଇଥାଏ, କେମିତି ଆରୋଗ୍ୟ ହେବେ, ସବୁ ବୁଝିଗଲେ ତ?
ତାହେଲେ ମୁଁ ବି ବୁଝିଗଲି ଆଉ ଆପଣମାନେ ବି ବୁଝିଗଲେ। ତାହେଲେ ଚାଲନ୍ତୁ, ଏଇ ଯକ୍ଷ୍ମା ଦିବସରେ ଆମେ ସମସ୍ତେ ମିଶି ଶପଥ ନେବା ଯେ ଆମ ଅଞ୍ଚଳରେ ଥିବା ଲୋକମାନଙ୍କୁ ଯକ୍ଷ୍ମା ବିଷୟରେ ସଚେତନ କରାଇ ଆମ ଅଞ୍ଚଳକୁ ଯକ୍ଷ୍ମା ମୁକ୍ତ ଅଞ୍ଚଳ ଭାବରେ ପରିଗଣିତ କରାଇବା।